ଲାଗିରହିଥିବା ଯାତ୍ରା କଳି ମାମଲା ପୁଣି ଗଲା ଥାନାକୁ। ଏଥର ବରିଷ୍ଠ ଅଭିନେତା ତଥା ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘର ଉପଦେଷ୍ଟା ବାପି ପଣ୍ଡା ଥାନାରେ ଏତଲା ଦେଇଛନ୍ତି। ବାଲେଶ୍ବର ଟାଉନଥାନାକୁ ଯାଇ ଆଜି ସେ ଏତଲା ଦେଇଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସେ ପାର୍ବତୀ ଏବଂ ରାଜଧାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡାଙ୍କ ବିରୋଧରେ ଏତଲା ଦେଇଛନ୍ତି। ତା ସହିତ ସୁରକ୍ଷା ଦାବି କରିଛନ୍ତି ବାପି ପଣ୍ଡା। କିଛିଦିନ ତଳେ ଯାତ୍ରା ବିବାଦ ପ୍ରସଙ୍ଗରେ ନରୀ ପଣ୍ଡାଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ ବାପି ପଣ୍ଡା। ମାଲିକଙ୍କ ଦ୍ୱାରା ଯାତ୍ରା କଳାକାରଙ୍କୁ ନିର୍ଯାତନା ବନ୍ଦ ନ କଲେ ଏବଂ ମାଡ଼ ଖାଇଥିବା କଳାକାରଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦର ଧମକ ଦେଇଥିଲେ ବାପି ପଣ୍ଡା। ଏହାକୁ ନେଇ ବାପିଙ୍କ ସହିତ ମୁହାଁମୁହିଁ ହୋଇଥିଲେ ପାର୍ବତୀ ଏବଂ ରାଜଧାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତ ଜୀବନ ପଣ୍ଡା। ଆଉ ଆଜି ବାପି ପଣ୍ଡା ଥାନାରେ ଏତଲା ଦେଇଛନ୍ତି। ତେବେ ଏନେଇ ଜଗତ ଜୀବନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗଣମାଧ୍ୟମରେ ସେ କହିଦେଲେ ନା, ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା ହେଲା। ତେଣୁ ଏଟା ହେଉଛି ଜଗମୋହନ ପଣ୍ଡା, ଆମର ପବିତ୍ର ପାତ୍ର ମହୋଦୟଙ୍କର ଦୁଇ ଗୋଟି ପାର୍ଟି, ପାର୍ବତୀ ଗଣନାଟ୍ୟ ଆଉ ରାଜଧାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ବୋଲି ସେ କହୁଛନ୍ତି। ଜୀବନ ପ୍ରତି ବିପଦ ଏଇଥିପାଇଁ ଯେ ସେ ନିଜେ କହୁଛନ୍ତି, ମାନେ ଗଣମାଧ୍ୟମରେ ସେ ଚ୍ୟାଲେଞ୍ଜ କରୁଛନ୍ତି, ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା, ମାନେ ଭିତରେ ଭିତରେ କୋଉ ପଟେ କ'ଣ ମାରିବାର ଚେଷ୍ଟା କରିବେ। ତେଣୁ ଏକଥା ହେଉଛି ସିଏମ୍ଙ୍କ ସହିତ ମୋର ଡିସ୍କସନ୍ ହେଲା। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକଥା ଜଣାଇବା ପରେ ସେ ମୋତେ କହିଥିଲେ ଯେ ଆପଣଙ୍କର ସ୍ଥାନୀୟ ପୋଲିସ ଷ୍ଟେସନ ଆପଣ ଗୋଟେ ଏଫଆଇଆର୍ କରିଦିଅନ୍ତୁ। ଏଫଆଇଆର୍ କରିସାରିଲା ପରେ ଆପଣ ମୋତେ ଫୋନ୍ କରିବେ। ସୁରକ୍ଷା ମାଗିଛି, ମୋର ଲାଇଫ୍ ରିସ୍କ, ମୋର ପ୍ରୋଟେକ୍ସନ୍ ଦରକାର।